ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ହେମନ୍ତ ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆସନ୍ତୁ ଦେଖିବା ଆଜି ଭିଡ଼ିଓ। ସକାଳୁ ଧନ ପାଠ ପଢ଼ୁଛି। ସକାଳୁ ଉଠିକି ଧନ ପାଠ ପଢ଼ୁନାହିଁ, ବଦମାସି ପ୍ରବଳ। ତାକୁ କେତେ ପାଟି କଲା ପରେ ପଢ଼ୁଛି ତୃତୀୟ ଶ୍ରେଣୀ ସାହିତ୍ୟ ବହି। କ'ଣ ଏ ଦେଖାଉଛି ଆପଣଙ୍କୁ।
ରହିଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଆଉ ଫ୍ରେଣ୍ଡ, ଆମ ସାଇ କୃଷ୍ଣା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ଆଉ ସାଇ କୃଷ୍ଣା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ ବି କରନ୍ତୁ।
ଲାଇକ୍ ତମେ ଦିଅନ୍ତୁ।
କମେଣ୍ଟ ବି ଦିଅନ୍ତୁ।
ଏଠି ପାଠ ପଢ଼ିକି ଆଇଲା, ତା ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି, ସ୍କୁଲ ଯିବ। ଏଠି ଗାଧଉଛି।
ଥଣ୍ଡା ଥଣ୍ଡା ପାଣି।
ଆଉ ଏପଟେ ଦେଖିବେ କାହ୍ନା କ'ଣ କରୁଛି। କାହ୍ନା ତ କିଛି କାମ ନାହିଁ, ଖାଲି ଟିଭି ଦେଖିବା। ଆଉ କାହ୍ନା, ଏ ଦେଖ, ଏ ଦେଖନ୍ତୁ, ଲିଟିଲ୍ ସିଂଘମ ଦେଖୁଛି। ଏଠି ଗାଧେଇ ପାଧେଇ ଆସିକି ରେଡ଼ି ହେଇଗଲା, ସ୍କୁଲ ଯିବ। ଏଠି ପଖାଳ ଆଳୁ ଦଳା, ଆଳୁ ପିଆଜ ପଡ଼ିକି ଦଳା ହେଇଛି।
କେତେ ଦବ?
ସେଠି ତା ମାମା ତାର ବ୍ୟାଗ୍ ନେଇ ଆସିଲେ, ବ୍ୟାଗ୍ ରହିଲା, ତାର ପାଣି ବୋତଲ ଭରା ହବ। ଖାଇଦେ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେଇ ଯା। ଏଠି 9:30 ହେଇଗଲାଣି ଦେଖନ୍ତୁ। ଧନ ତ ପଖାଳ ଖାଇକି ଗଲା, ଏବେ ଆମେ ଖାଇବା ମଞ୍ଜା ଆଳୁଦଳା ଆଉ ଭେଣ୍ଡି ଖାଇବା, କାରଣ ଆମ ଓଡ଼ିଆଙ୍କର ତ ମୁଖ୍ୟ ଖାଦ୍ୟ ହେଲା ପଖାଳ। ପଖାଳ ବିନା ସୁଖ ନାହିଁ। କ'ଣ କରିବା, ଗରିବ ଘର, ପଖାଳ ଖାଇବା। ଏଥି ସହିତ ରହୁଛି ଏଇଠୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର।